1200 plus.
ବିଜେପୁର ରଣନୀତି, 27 ସୁଦ୍ଧା ପ୍ରାର୍ଥୀ ଘୋଷଣା କରିବ ବିଜେଡି। ନବୀନ ନିବାସରେ ବୈଠକ, ରେସ୍ରେ ଆଗୁଆ ରୀତା। ନୂଆ ମୁହଁ ବାଛିପାରେ ବିଜେପି, ଅତାବିରାରେ ମନ୍ତ୍ରଣା। ସେପଟେ ଦିଲ୍ଲୀ ଗଲା କଂଗ୍ରେସର 5 ଜଣିଆ ଲିଷ୍ଟ, ଚର୍ଚ୍ଚାରେ ଅଭିଷେକ ସେଠ। ରାଗିଲେ ସାଂସଦ, ସଭା ମଞ୍ଚରେ କର୍ମୀଙ୍କୁ ଶକ୍ତ ଚାପୁଡ଼ା। ଭିଡିଓ ଭାଇରାଲ ପରେ କ୍ଷମା ମାଗିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଆଚରଣକୁ ବିଜେପି ଓ କଂଗ୍ରେସର ନିନ୍ଦା। ବିଜେଡିର ପ୍ରତିକ୍ରିୟା, ଦଳୀୟ ସୁପ୍ରିମୋ ନେବେ ନିଷ୍ପତ୍ତି। ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ପୋଲିସର କ୍ୱିକ୍ ଆକ୍ସନ। ଜଣେ ନାବାଳକ ସମେତ 9 ଜଣିଆ ଗ୍ୟାଙ୍ଗ ଗିରଫ। ଭିଡିଓ ଭାଇରାଲ ଅଭିଯୋଗରେ ବନ୍ଧା ହେଲେ 3। ଏସ୍ପି କହିଲେ ଆହୁରି ହେବେ ଗିରଫ, ପୀଡ଼ିତାଙ୍କୁ ମିଳିବ କ୍ଷତିପୂରଣ। ନିୟନ୍ତ୍ରଣକୁ ଆସୁନି ପିଆଜ ଦର। ରାଜ୍ୟରେ 60, ଦିଲ୍ଲୀ ମୁମ୍ବାଇରେ 80। ତଥାପି ତତ୍ପରତା ଦେଖାଉନି ଯୋଗାଣ ବିଭାଗ। ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ, ଚିନ୍ତାରେ ବ୍ୟବସାୟୀ। ହାତୀ ମଡ଼କର ତନାଘନା। ନନ୍ଦନକାନନରେ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣର ସଦସ୍ୟ ସଚିବ। ପ୍ରାଣୀ ଉଦ୍ୟାନ ନିର୍ଦ୍ଦେଶକଙ୍କ ସହ ଆଲୋଚନା, କହିଲେ ଦେଶର ସବୁ ଚିଡ଼ିଆଖାନା ପାଇଁ ଶିକ୍ଷା। ବଂଶଧାରା ଟ୍ରିବ୍ୟୁନାଲରେ ଆନ୍ଧ୍ର ଓଡ଼ିଶା ଜଳ ବିବାଦ ମାମଲା। ଓଡ଼ିଶାର ଆବେଦନକୁ ବିଚାରକୁ ନ ନେଇ ସର୍ଭେ ନିର୍ଦ୍ଦେଶ ଦିଆଯାଇଥିବା ଦର୍ଶାଇଲେ ରାଜ୍ୟ ସରକାର। ନେରାଡ଼ି ପ୍ରକଳ୍ପ ଯୋଗୁଁ 1326 ଏକର ଜମି ହେବ ଜଳମଗ୍ନ। ଜିଲ୍ଲାପାଳ ପାଲଟିଲେ ଶିକ୍ଷକ। କେନ୍ଦ୍ରୀୟ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇଲେ ଆଶିଷ ଠାକୁର। ବିଜ୍ଞାନ, ଇତିହାସ ଓ ଇଂରାଜୀ ବିଷୟରେ ନେଲେ କ୍ଲାସ। ଭଲ ମଣିଷ ହେବାକୁ ଦେଲେ ଆଶିଷ। ଭଦ୍ରକ ଧାମରା ବନ୍ଦର ଚାନ୍ଦିନୀପାଳ ନିକଟ ସମୁଦ୍ରରୁ ଧରା ପଡ଼ିଲା ବିଶାଳ ମାଛ। ଓଜନ 107 କିଲୋ, 7,49,000 ଟଙ୍କାରେ ହେଲା ବିକ୍ରି। କିଣିଲା ଚେନ୍ନାଇର ମେଡିସିନ କମ୍ପାନୀ। ନମସ୍କାର, ସାରା ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ବିଜେପୁର ପାଇଁ ତିନି ଦଳ ପ୍ରସ୍ତୁତ। 27 ସୁଦ୍ଧା ପ୍ରାର୍ଥୀ ଘୋଷଣା କରିବ ବିଜେଡି। ରେସ୍ରେ ରୀତା ସାହୁ ଆଗରେ ଥିବାବେଳେ ଶେଷ ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଆସନ୍ତାକାଲି ଘୋଷଣା ହୋଇପାରେ ବିଜେପି ପ୍ରାର୍ଥୀଙ୍କ ନାଁ। କଂଗ୍ରେସ ବି 5 ଜଣଙ୍କ ନାଁ ଏଆଇସିସିକୁ ପଠାଇଛି। ତେଣୁ ଦିନେ ଦୁଇ ଦିନ ମଧ୍ୟରେ ନାଁ ଘୋଷଣା ସମ୍ଭାବନା ରହିଛି।
ନବୀନ ନିବାସରେ ବିଜେପୁର ମାନସ ମନ୍ଥନ। ଉପନିର୍ବାଚନ ପାଇଁ ସମନ୍ୱୟ କମିଟି ବୈଠକରେ ବିଜେଡି ପ୍ରସ୍ତୁତ କରିଛି ରଣନୀତି। ନେତାଙ୍କୁ ବିଭିନ୍ନ ବ୍ଲକ ଦାୟିତ୍ୱ ବାଣ୍ଟିବା ସହ ପ୍ରଚାର ନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ସୂଚନା ଅନୁସାରେ ବିଜେପୁର ବ୍ଲକ ପାଇଁ ଅରୁଣ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମିଳିଛି ଗାଇସିଲଟ ବ୍ଲକ ଦାୟିତ୍ୱ। ସେହିପରି ବରପାଲି ଦାୟିତ୍ୱରେ ରହିବେ ଅତନୁ ସବ୍ୟସାଚୀ ନାୟକ ଏବଂ ସଞ୍ଜୟ ଦାସ ବର୍ମା। ବୈଠକରେ ପ୍ରାର୍ଥୀ ଚୟନ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ହେଲେ ଏକାଧିକ ଆଶାୟୀ ଥିବାରୁ ଶେଷ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ରୀତା ସାହୁଙ୍କ ନାମକୁ ଦଳ ମୋହର ମାରିଥିବା ଚର୍ଚ୍ଚା ହେଉଛି। ସମୟ କମ୍ ଥିବାରୁ 27 ତାରିଖ ସୁଦ୍ଧା ନାଁ ଘୋଷଣା ସହ 30 ତାରିଖରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ। ସେପଟେ ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ବିଜେପୁରରୁ ବିଜୟୀ ହୋଇଥିବାରୁ ଏହି ସମ୍ମାନଜନକ ସିଟ୍କୁ ଦଳ ପୁଣି ଥରେ ଜିତିବ ବୋଲି କହିଛି ଶାସକ ଦଳ।
ଉପନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
କିଏ ସେ ପ୍ରାର୍ଥୀ ହେଉଛନ୍ତି ସାର୍?
ସେଟା ଆମ ଦଳର ସଭାପତି ଠିକ୍ ସମୟରେ ଘୋଷଣା କରିବେ।
ସାଙ୍ଗଠନିକ ଜିନିଷ ଉପରେ କଥା ହେଲୁ। ଦାୟିତ୍ୱ ଦିଆଗଲା ବିଭିନ୍ନ ନେତାଙ୍କୁ ବିଭିନ୍ନ ଜାଗାରେ, ଆଉ କେମିତି ଆମେ ଇଲେକ୍ସନ୍ ଲଢ଼ିବା। ଏଇଟା ସିଏମ୍ର ସିଟ୍ ଥିଲା, ଆଉ ସିଏମ୍ର ପ୍ରତିନିଧି ହିସାବରେ ଯିଏ ବି ଠିଆ ହେବ, ସେଇ ପ୍ରକାରରେ ଆମେ ତାଙ୍କୁ ଇଲେକ୍ସନ୍ ଲଢ଼ିବା, ଆଉ ସେଇ ପ୍ରକାରରେ ବିଜେପୁର ଡେଭଲପମେଣ୍ଟ ହେବ।
ବିଜେପି ବି ବିଜେପୁର ପାଇଁ ଜୋରଦାର କରିଛି ପ୍ରସ୍ତୁତି। ଅତାବିରାରେ ଆୟୋଜିତ ବୈଠକରେ ସାଂଗଠନିକ ସ୍ଥିତି ସହ ଉପନିର୍ବାଚନ ନେଇ ଦଳ ପ୍ରସ୍ତୁତ କରିଛି ରଣନୀତି। ତିନି ଜଣଙ୍କ ନାଁ କେନ୍ଦ୍ରୀୟ କମିଟିକୁ ପଠାଯାଇଥିବା ବେଳେ ଗୁରୁବାର ଦିନ ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରେ ବିଜେପି।
ଅଶୋକ ପାଣିଗ୍ରାହୀ, ସନତ ଗର୍ତ୍ତିଆ ଓ ପ୍ରଦୀପ ପୁରୋହିତ ପ୍ରମୁଖ ଦାବିଦାର ଥିବାବେଳେ ଏଥର ପରାଜିତ ପ୍ରାର୍ଥୀଙ୍କ ବଦଳରେ ନୂଆ ପ୍ରାର୍ଥୀଙ୍କୁ ଦଳ ଟେଷ୍ଟ କରିବା ନେଇ ଚର୍ଚ୍ଚା ହେଉଛି। ସେପଟେ ପିସିସି 5 ଜଣଙ୍କ ନାଁ ଏଆଇସିସିକୁ ପଠାଇଛି। ସେମାନେ ହେଲେ ଅଭିଷେକ ସେଠ, ଦିଲୀପ ପଣ୍ଡା, ସୁଧିସ୍ମିତା ସୁଆର, ରବୀନ୍ଦ୍ର ପଣ୍ଡା ଓ ସୁରେନ୍ଦ୍ର ରଥ। ତେବେ ବିଜେପୁର ରେସ୍ ପାଇଁ ଅଭିଷେକ ଆଗରେ ଥିବା ଜଣାପଡ଼ିଛି।
ଯେହେତୁ ଉପନିର୍ବାଚନ ହେବ ଜିଲ୍ଲାରେ ବିଜେପୁରରେ, ସେ ବାବଦରେ ମଧ୍ୟ ଆଲୋଚନା ହେବ। ଚୟନ ପ୍ରକ୍ରିୟା ପ୍ରକୃତରେ ଜିଲ୍ଲା କରେ ନାହିଁ, ପ୍ରଦେଶ କରେ। ପ୍ରଦେଶରେ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇକରି ଆଲୋଚନା ଆରମ୍ଭ ହେଲାଣି। ଆପଣ ଆସନ୍ତାକାଲି ବୋଧେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହେଇଯିବ।
ଏଥିରେ ସେ ଚାରି ପାଞ୍ଚ ଜଣଙ୍କ ନାଁ ରେକମେଣ୍ଡ କରିଛନ୍ତି। ସମସ୍ତଙ୍କ ବାୟୋଡାଟା ସହ ରିପୋର୍ଟ ସହ କାଲି ପଠାଇ ଦିଆଯାଇଛି। ଆଶା କରୁଛୁ ଆଜି ତାଙ୍କର ସବିଶେଷ ନିଷ୍ପତ୍ତି AICC ଦେବ। ଆମେ ତ AICC ନିଷ୍ପତ୍ତି କରିବ।
ବିଜେପୁର ସିଟ୍ ବିଜେଡି ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କଂଗ୍ରେସ ପାଇଁ ଏହା ଅସ୍ତିତ୍ୱର ପରୀକ୍ଷା। ତେବେ 2018 ଉପନିର୍ବାଚନ ଏବଂ 2019 ନିର୍ବାଚନରେ ଜିତିଥିବା ବିଜେଡି ଏଥର ଭୋଟ ବ୍ୟବଧାନ ଆହୁରି ବଢ଼ାଇବାକୁ ଯୋଜନା କରୁଥିବା ଜଣାପଡ଼ିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।